ଏବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ସବୁଠି ଅଣ୍ଟା ଭିଡ଼ିଛନ୍ତି ପ୍ରାର୍ଥୀ। ଗାଁ ଗାଁରେ ଆରମ୍ଭ ହୋଇଛି ପ୍ରାର୍ଥୀମାନଙ୍କ ପ୍ରଚାର। ତେବେ କୁଞ୍ଜକୋଠି ପଞ୍ଚାୟତରେ ନିର୍ବାଚନ ପ୍ରଚାର ଜୋରଦାର ଚାଲିଥିବା ଦେଖିବାକୁ ମିଳିଛି। ଏରସମା ବ୍ଲକ 3 ନମ୍ବର ଜୋନ୍ର ଭାରତୀୟ ଜାତୀୟ କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ ନଳିନୀ ରଞ୍ଜନ ବେହେରା ହାତ ଚିହ୍ନ, ସରପଞ୍ଚ ପ୍ରାର୍ଥିନୀ ଜୟଶ୍ରୀ ସ୍ୱାଇଁ ମାଛ ଚିହ୍ନ ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ଗୀତାଞ୍ଜଳି ମହାନ୍ତି କେଟେଲ ଚିହ୍ନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏ ପଞ୍ଚାୟତର ଭୋଟର ସଂଖ୍ୟା 5833 ଥିବାବେଳେ ଘର ଘର ବୁଲି ପ୍ରାର୍ଥୀଙ୍କ ପ୍ରଚାର ସାଙ୍ଗକୁ ଭୋଟ ଭିକ୍ଷା ଜୋରଦାର ଚାଲିଛି।
ମୋ ନାଁ ହେଉଛି ନଳିନୀ ରଞ୍ଜନ ବେହେରା। ମୁଁ 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ପ୍ରତିନିଧିତ୍ୱ କରୁଛି।
କ'ଣ ଆପଣଙ୍କର ରହିଛି ଲକ୍ଷ୍ୟ, ଆଉ ଯେତିକି ଆସିଲେ ଏଇ ଯେଉଁ ଆପଣଙ୍କର 3 ନମ୍ବର ଜୋନ୍ ପାଇଁ କ'ଣ କରିବେ?
3 ନମ୍ବର ଜୋନ୍ରେ ବିକାଶର ଧାରା ଯେଉଁଭଳି ଭାବରେ ହେବା କଥା ତାହା ହେଇପାରିନାହିଁ। ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତକୁ ଆମେ ଯାଇ ଦେଖୁଛୁ, ପ୍ରତ୍ୟେକ ମା ଭଉଣୀ ତଥା ପ୍ରତ୍ୟେକ ଗରିବ ନିରୀହମାନଙ୍କର କାମ କରିବା ପାଇଁ ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି, ତା ବାସ୍ତବରେ ତା ରୂପରେଖ ନେଇନାହିଁ। ଗୋଟିଏ କଥା ଆପଣମାନଙ୍କୁ କହିବାକୁ ମୁଁ ଚାହେଁ ଯେ 72 ବର୍ଷରେ ବୟସରେ ମାଆମାନେ ମଧ୍ୟ ଭତ୍ତା ପାଇନାହାନ୍ତି ଏବଂ ଯେଉଁମାନେ ଇନ୍ଦିରା ଆବାସ ପାଇବା କଥା ସେମାନେ ନ ପାଇ ଦୋତାଲା ବିଲ୍ଡିଂ ବାଡ଼େଇଥିବା ଲୋକମାନେ ଏ ସରକାରଙ୍କର ଧନକୁ ତୋଷାରତ କରିଛନ୍ତି। ସେହିସବୁ ପ୍ରତିବାଦରେ ଆହୁରି ଗୋଟେ କଥା କହିବି, ଯେଉଁଟା ଆପଣମାନେ ଜାଣିଛନ୍ତି, ମମିତା ମେହେର ହତ୍ୟାକାଣ୍ଡରେ ଯେଉଁମାନେ ସବୁ ସମ୍ପୃକ୍ତ ଥିଲେ, ସରକାରଙ୍କର ଯେଉଁଭଳି ନୀତିଗ୍ରସ୍ତ ଥିଲା, ତାହା ପାଇଁ ଯେଉଁ ପ୍ରତିବାଦ କରିବା କଥା ଆମେ କରୁଛୁ। ପ୍ରତ୍ୟେକ ମା ଭଉଣୀମାନଙ୍କର ଯେଉଁ ସୁରକ୍ଷା ପାଇଁ ମୁଁ ପ୍ରତ୍ୟେକ ଦ୍ୱାର ଦ୍ୱାରକୁ ବୁଲୁଛି ଏବଂ ସମସ୍ତଙ୍କୁ ଭୋଟ ଭିକ୍ଷା କରୁଛି ଏବଂ ଆଗାମୀ ଭବିଷ୍ୟତରେ ପ୍ରତ୍ୟେକ ସଭ୍ୟ ଶିକ୍ଷିତ ସମାଜର ଗୋଟିଏ ନମୁନା ଦେବି, ସମସ୍ତଙ୍କୁ କହିବି, ଗୋଟିଏ କଥା କହିବି ଯେ ଆମେ ଯେତେବେଳେ ଶିକ୍ଷିତ ପିଲାମାନେ ଆଗକୁ ଆସିଛୁ, ସମସ୍ତ ଶିକ୍ଷିତ ପିଲାମାନେ ଆଗକୁ ଆସନ୍ତୁ, ବିଚାରଧାରା ନେଇ ଆସନ୍ତୁ, ପରିବର୍ତ୍ତନର ସୁଅ ଉଠୁ, ଯେଉଁ ପରିବର୍ତ୍ତନଟା କି ଏ ରାଜ୍ୟ ପାଇଁ ତଥା ଏ ଦେଶ ପାଇଁ ଏକ ପରିବର୍ତ୍ତନର ସୁଅ ଆସୁ। ଯେଉଁଠି ଆପଣମାନେ ଚିନ୍ତା କରିବେ, ଆଜି ଏଇ କୁଞ୍ଜକୋଠି ଗ୍ରାମ ପଞ୍ଚାୟତର ପନାଗୁଡ଼ି ଗ୍ରାମକୁ ଆମେ ଆସିଥିଲୁ, ଅନେକ ଘର ଦେଖିଛୁ, ଚାଳ ଘର, ଯେଉଁଠି ପାଲ ଖଣ୍ଡିଏ ପାଇଁ ଲୋକମାନେ ପାଲ ଖଣ୍ଡିଏ ପାଇପାରୁନାହାନ୍ତି, ଆହ୍ୱାନ ଚିତ୍କାର କରୁଛନ୍ତି। ସେଠି ଆଜି ଗୋଟେ ଭୋଟ ଭିକ୍ଷା କରୁଥିଲୁ ଗୋଟିଏ କୁଞ୍ଜକୋଠି ପଞ୍ଚାୟତର କେତେ ନମ୍ବର, 6 ନମ୍ବର 7 ନମ୍ବର ୱାର୍ଡ଼ରେ ଯାଇ ପଚାରିଲା ବେଳକୁ ସେ ମା କହୁଥିଲେ ଯେ ବାପା, ମୋତେ ଖଣ୍ଡେ ପାଲ ମିଳିଲାନି। ଏଠିକାର ସରପଞ୍ଚ ଆଗରୁ ଯିଏ ଥିଲେ କି ଯେଉଁମାନେ ଆଜି ବଡ଼ ବଡ଼ ଡିଣ୍ଡିମ ପିଟୁଛନ୍ତି ଯେ ଆମେ ସରକାରଙ୍କର କାର୍ଯ୍ୟଧାରାକୁ ଆଗେଇ ନେଉଛୁ, ବାସ୍ତବତାରେ ସେମାନେ କଣ୍ଟ୍ରାକ୍ଟର। ସେମାନେ କେବଳ କରନ୍ତି କାମ, କ'ଣ କରନ୍ତି ନା ଲକ୍ଷ ଲକ୍ଷ ଟଙ୍କା ତୋଷାରପାତ କରନ୍ତି, କେବଳ ନିରୀହ ନିଷ୍ପେଷିତମାନଙ୍କୁ ଶୋଷଣ କରନ୍ତି। ସେଇମାନେ ହିଁ ଆଜି ରାଜ ମଇଦାନରେ, ଏ ରାଜନୀତି ମଇଦାନରେ ଆମ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି। ମୁଁ କେବଳ ଏତିକି ଗୋଟିଏ କଥା କହିବି, ସମସ୍ତ ବୁଦ୍ଧିଜୀବୀ ଭୋଟର ଭାଇ ଭଉଣୀମାନଙ୍କୁ ଆଜି ଅନୁରୋଧ କରିବି, ଏଇ ଯେଉଁଭଳି ଭାବରେ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ ଚାଲିଛି, ସେମାନଙ୍କୁ ପ୍ରତିରୋଧ କରିବା ପାଇଁ ମୁଁ ସମସ୍ତଙ୍କୁ ଦ୍ୱାର ଦ୍ୱାର ବୁଲୁଛି ଏବଂ ସମସ୍ତଙ୍କୁ ହାତ ଯୋଡ଼ି ଭୋଟ ଭିକ୍ଷା କରୁଛି। ଆଗାମୀ ଦିନରେ ସେମାନେ ଆମକୁ ଯଦି ନିର୍ବାଚିତ କରନ୍ତି, ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ସହିତ ମୋ ଜୀବନରେ ଥିବା ପ୍ରତ୍ୟେକଟି ରକ୍ତବିନ୍ଦୁ ମୁଁ ସେମାନଙ୍କ ପାଇଁ ନିଗାଡ଼ି ଦେବି। ଏହା ମୋର ହେଉଛି ଲକ୍ଷ୍ୟ ଏବଂ ମୁଁ ଏତିକି କହି ନମସ୍କାର।
ମୋ ନାଁ ଗୀତାଞ୍ଜଳି ମହାନ୍ତି। ମୁଁ କୁଞ୍ଜକୋଠି ଗ୍ରାମ ପଞ୍ଚାୟତର ନମିନି ପ୍ରାର୍ଥିନୀ। ମୋର ଚିହ୍ନ ହେଲା କେଟିଲ ଚିହ୍ନ। ଆଉ ମୁଁ ଲୋକଙ୍କର କିଛି ଉପକାର କରିବା ପାଇଁ ଆଗକୁ ଆସିଛି। ଲୋକ କିଛି ଭତ୍ତା ପାଇପାରୁନାହାନ୍ତି, ଚାଉଳ ପାଇପାରୁନାହାନ୍ତି, ଲୋକ ବହୁତ ଦୁର୍ଦିନ ଅବସ୍ଥାରେ ଅଛନ୍ତି। ସେକୁ ଦେଖିବା ପାଇଁ, ସହଯୋଗ କରିବା ପାଇଁ କିଛି ବାହାରକୁ ଆସିଛି, କିଛି ଲୋକଙ୍କର ସେବା କରିବି।
ମୋ ନାଁ ଜୟଶ୍ରୀ ସ୍ୱାଇଁ। କୁଞ୍ଜକୋଠି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ନିର୍ବାଚିତ।
କ'ଣ ରହିଛି ଆପଣଙ୍କର ଲକ୍ଷ୍ୟ, ଏଇ ପଞ୍ଚାୟତ ପାଇଁ କ'ଣ କରିବେ?
ଏଇଟା ହେଉଛି ମୋ ବାପାଙ୍କର ସ୍ୱପ୍ନ ଥିଲା। ମୋ ବାପାଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ହିଁ ମୁଁ ବାହାରିଛି। ଆଉ ମୋ ବାପା ଆଗରୁ କାମ କରୁଥିଲେ, ବହୁତ ଲୋକଙ୍କୁ ସାହାଯ୍ୟ କରିଛନ୍ତି। କେବଳ ସେ ଛିଡ଼ା ହେଇ ନ ପାରିଥିବାରୁ ତାଙ୍କ ମାଧ୍ୟମରେ ହିଁ ମୁଁ ଛିଡ଼ା ହେଇଛି। ତାଙ୍କର ଲୋକଙ୍କର ସେବା କରିବା ପାଇଁ ଇଚ୍ଛା ଥିଲା, ମୋର ବି ଇଚ୍ଛା ଅଛି। ଆମେ ସେବା କରିବା ପାଇଁ ହିଁ ବାହାରିଛୁ। ବହୁତ ଲୋକଙ୍କର କିଛି ଭତ୍ତା ହେଇନି କି ଇନ୍ଦିରାବାସ ପାଇନାହାନ୍ତି, କୌଣସି କାମ ବି ଏପର୍ଯ୍ୟନ୍ତ ହେଇନି। କ'ଣ ପାଇଁ ହେଇନି? ପଞ୍ଚାୟତରେ ବିକାଶ ବି ଏପର୍ଯ୍ୟନ୍ତ ହେଇନି। କାହିଁକି ହେଇନି? ତାର ପ୍ରତିବାଦ କରିବା ପାଇଁ ଆମେ ହିଁ ବାହାରିଛୁ।
ମୁଁ ସୁଧାଂଶୁ ସ୍ୱାଇଁ, କୁଞ୍ଜକୋଠି ଗ୍ରାମ ପଞ୍ଚାୟତର ଜଣେ ଆଗୁଆ ଆଗଧାଡ଼ିର ଲୋକ।
ଆପଣଙ୍କ ଏଇ ଯେଉଁ ପଞ୍ଚାୟତର ବିକାଶ ପାଇଁ, ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଆପଣ ଆପଣଙ୍କର ଝିଅକୁ ପ୍ରାର୍ଥୀ କରାଇଛନ୍ତି ନାଇଁ କି?
ଆଜ୍ଞା।
କ'ଣ କହିବେ?
ମୋର ବହୁତ ଦିନର ଗୋଟେ ଆଶା ଥିଲା ଯେ ପଞ୍ଚାୟତରେ କିଛି ଲୋକଙ୍କର ସେବା କରିବି ବି, ସେବା କରିଛି କି ଲୋକଙ୍କ ସାଥିରେ ଅଛି।
ଆଗକୁ କେମିତି ସେବା କରିବା ସୁଯୋଗ ପାଇବି, ମୁଁ ପ୍ରାର୍ଥୀ ନ ହେଇପାରିବାରୁ ମୋ ଝିଅକୁ ପ୍ରାର୍ଥୀ କରିଛି ଆଉ।
ଠିକ୍।
କୁଞ୍ଜକୋଠି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଗଦାଧର ସାମନ୍ତ।
ବର୍ତ୍ତମାନ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି, ଏଥିରେ ଆପଣଙ୍କର ଭୂମିକା କ'ଣ ରହିବ?
ଆମେ ତ ସରପଞ୍ଚ ହିସାବରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀ, ଆମର କଂଗ୍ରେସ ଦଳ ସମର୍ଥିତ ପ୍ରାର୍ଥୀ ସରପଞ୍ଚ ନମିନି। ତେଣୁ ଆମେ କଂଗ୍ରେସ ଦଳ ଉପରେ ଲୋକ ଏମିତି ସନ୍ତୁଷ୍ଟ ଅଛନ୍ତି ବା ଆକୃଷ୍ଟ ହେଇଛନ୍ତି। ଏବେ ସେମାନେ ଯେଉଁ ଦୁର୍ନୀତି ଖୋର ବିଜେଡ଼ି ଦଳ, ଯେଉଁ ଦୁର୍ନୀତି ଖୋର ପ୍ରକ୍ରିୟା ତାଙ୍କର ଚାଲିଛି, ତାକୁ ଦମନ କରିବା ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଆମ ପଛରେ ଅଛନ୍ତି ଏବଂ ନିଶ୍ଚିତ ଆମ ପ୍ରାର୍ଥୀ ବିଜୟୀ ହେବ ଏବଂ ଦୁର୍ନୀତି ବିରୁଦ୍ଧରେ ନିଶ୍ଚିତ ଆମେ କାର୍ଯ୍ୟାନୁଷ୍ଠାନ ବା ବିଧି ବ୍ୟବସ୍ଥା କରିବୁ।